ସେଦିନ ରାତିରେ ମୁଁ ସାଙ୍ଗମାନଙ୍କୁ ପିକଅପ୍ କରିବାକୁ ଯାଉଥିଲି, ଯେଉଁମାନେ ଭିତରେ ଥିଲେ। ତ ତାଙ୍କ ବାଉନ୍ସର ମାନେ ମୋତେ କହିଲେ, ସାର୍, ଗାଡ଼ିଟାକୁ ଆମର ପାର୍କିଂ ଲଟ୍ରେ ପାର୍କ କରନ୍ତୁ। ତ ପାର୍କିଂ ଲଟ୍ରେ ମୁଁ ପାର୍କ କରିସାରି ଆସିଲା ପରେ ସେ ମୁଁ କହିଲି, ତାହେଲେ ଗେଟ୍ ଖୋଲୁନାହାନ୍ତି ଭାଇ, ମୁଁ ଯାଇ ସାଙ୍ଗମାନଙ୍କୁ ନେଇ ଆସିବି। ତ କହିଲେ ଯେ କି ନାଇଁ, ଆମେ ଏଇନା ଗେଟ୍ ଖୋଲିପାରିବୁନି। ମୁଁ କହିଲି, ତାହେଲେ ଆପଣ କ'ଣ ପାଇଁ କହିଲେ ଯେ କି ପାର୍କିଂ ଲଟ୍ରେ? ମୁଁ ତ ତାହେଲେ ବାହାରେ ଥାନ୍ତି। ନା, ସେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରି କହିଲେ, ବହୁତ କଥା କହୁଛୁ ବୋଲି ସାଙ୍ଗେ ସାଙ୍ଗେ ମୋତେ ହାତ ଉଠେଇଲେ। ସେମାନେ ପୁରା ନିଶାଖୋର ଅବସ୍ଥାରେ ଦୁଇ ଜଣ ଯାକ ଥିଲେ। ତ ସେମାନେ ହିଁ ବସ୍ କରି ହାତ ଉଠେଇଲେ। ମୁଁ କହିଲି, ଆପଣ ଗୋଟେ ଏମ୍ପ୍ଲୟି, ଆପଣ କେମିତି ହାତ ଉଠାଉଛନ୍ତି ଗୋଟେ କଷ୍ଟମର ଉପରେ? ଇଏ ସେ ନା, ବହୁତ କଥା କହୁଛୁ ବୋଲି ଆହୁରି ମୋତେ ବାଡ଼େଇବାକୁ ଲାଗିଲେ। ତ ନା, ମୁଁ ତାଙ୍କୁ କିଛି, କେହି ବି ଫୋନ୍ କରିନାହାନ୍ତି, କେହି ବି ଆସିନାହାନ୍ତି, କେହି ନାହିଁ। ମୁଁ ଦେଖା କରିନି କି ମୋତେ ବି କିଛି ଫୋନ୍ ଫାନ୍ ଆସିନି। ତ ମୁଁ ସେଇଠୁ କହିଲି, ମୁଁ ଯାଇକିନା ମୁଁ ମୋର କେସ୍ ଦେବି। ଏଫଆଇଆର୍ ମୁଁ ଦେଲି ଶନିବାର ଦିନ ରାତି 2:30 ପାଖାପାଖି ଦେଲି। ଦେନ୍ ମୁଁ କ୍ୟାପିଟାଲ ହସ୍ପିଟାଲ ବି ଗଲି। କ୍ୟାପିଟାଲ ହସ୍ପିଟାଲ ଯାଇକିନା ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇକିନା ରାତି 3:30 ବେଳକୁ ଆସିଲି। ତାପରେ ବି ମୋତେ ସାର୍ କହିଥିଲେ, ଯିଏ ଇନଚାର୍ଜ ଥିଲେ ସେତେବେଳେ ରାତିରେ, ସେ କହିଥିଲେ ଆମେ ଆପଣଙ୍କୁ ଫୋନ୍ କଲେ, ଆଇଆଇସି ସାର୍ ନାହାନ୍ତି, ଆମକୁ ଫୋନ୍ କଲେ ଆପଣ ଆସିବେ ବୋଲି। ତ ତାପରେ ମୋତେ ଫୋନ୍ କଲେ ଯେ କି 1 ତାରିଖ ଦିନ ଆମେ ଯେତେବେଳେ ବି ଫୋନ୍ କରିବୁ ଆପଣ ଆସିବେ ବୋଲି। ତ କେହି ଫୋନ୍ କରିନଥିଲେ। ତ ସେଇଥିପାଇଁ ମୁଁ ଗୋଟେ ଏଫଆଇଆର୍ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ତ ସାର୍ ସେଇଟାକୁ କହୁଛନ୍ତି ଯେ କି ମୁଁ ତାଙ୍କୁ ଡାକିକିନା ଇଏ କରି କଥାବାର୍ତ୍ତା କରି ମୁଁ ଏଫଆଇଆର୍ଟା କାଲି ରାତିରୁ ଆମେ ଦେଖି ସାରିଛୁ କ'ଣ ହେଇଛି କ'ଣ। ଅବଭିୟସଲି ମୁଁ ନ୍ୟାୟ ପାଇବି। ସାର୍ ମୋତେ ଯାହା କମିଟମେଣ୍ଟ ଦେଇଛନ୍ତି, ମୁଁ ଅବଭିୟସଲି ନ୍ୟାୟ ପାଇବି। କିନ୍ତୁ ମୋ ସହିତ ଆଜି ହେଇଗଲା, ଆଜି ଆଉ କାହା ସହିତ ହେଇଯିବ, ତ ସେଠି ମେ ବି ବହୁତ କ୍ରିମିନାଲ ଆକ୍ଟିଭିଟିଜ୍ ବି ହେଇଯାଇପାରେ।
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଶିବବାବୁ ମୋ ସହିତ ଛିଡ଼ା ହେଇଛନ୍ତି। ତ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ବାଉନ୍ସର ପିଲାମାନେ, ଯେଉଁଟାକି 4 ଦିନ ହେଲାଣି ଏଫଆଇଆର୍ ଦିଆହେଲାଣି, କୌଣସି ତଥ୍ୟ ମାନେ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଇନଥିଲା। ମୁଁ ଥାନାରେ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କୁ ପୋଲିସ ଗାଡ଼ି ଯାଇଛି ଆଣିବା ପାଇଁ। ଆଉ ଯେଉଁ ବାଉନ୍ସର ମାନେ ଅତର୍କିତ ଆକ୍ରମଣ କରିଛନ୍ତି, ତ ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାଯିବ। ଆଉ ଯଦି ସେମାନେ କାହିଁକି ବିନା ଦୋଷରେ ବାର୍ ଖୋଲିକିରି ଗଣ୍ଡଗୋଳ କରିଛନ୍ତି, ଗ୍ରୀନଫିଲ୍ଡ ବାର୍, ସେଟା କ'ଣ ଗ୍ରୀନଫିଲ୍ଡ ବାର୍ରେ କାହିଁକି ଆଜ୍ଞା ବାର୍ରେ ଗୋଟେ ଜଣେ କଷ୍ଟମରକୁ ବାଡ଼େଇଲେ, ତ ତାର କୈଫିୟତ ଦେବେ, ନଚେତ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ ଯେତେ ହାତ ଅଛି, ଯେତେ ପ୍ରକାର ପଦକ୍ଷେପ ଅଛି, ଆମେ ତାର ଦ୍ୱାରସ୍ଥ ହେବୁ ହାଇକୋର୍ଟ। ଏଇଟା 4 ଦିନ ହେଲାଣି। 4 ଦିନ ହେଲା ପରେ ମଧ୍ୟ 31 ତାରିଖ ରାତି 2ଟାରେ ଦିଆଯାଇଥିଲା।
30 ତାରିଖ ରାତି 2ଟା।
ବାଉନ୍ସର ପିଲା ଯିଏ ଗ୍ରୀନଫିଲ୍ଡର ବାଉନ୍ସର।
ଖାନ ଆଣ୍ଡ ସାନିଆ।
ସେ ଯଦିଓ କ'ଣ ପାଇଁ ବାଡ଼େଇଥିଲେ କି ଦିନ କ'ଣ ରାତିରେ 31ଷ୍ଟରେ କ'ଣ ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା କି ଡ୍ରିଙ୍କସ୍ ଥିଲେ। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଥାନାକୁ ଆସୁଛନ୍ତି, ଆସିଲା ପରେ ଇନଭେଷ୍ଟିଗେସନ୍ ହେବ। ଯଦି ସେମାନେ କ୍ଷମା ନ ମାଗିଲେ କେସ୍ ବି ରୁଜୁ ହେବ।